ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମତଦାନ ଆରମ୍ଭର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଥିଲେ କୁରେଶୀ। ଗତକାଲି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ କୁରେଶୀ। ହେଲେ ମତଦାନର ଅବ୍ୟବହିତ ପୂର୍ବରୁ ସେ ନିଜ ପ୍ରାର୍ଥିତ୍ୱ ଫେରାଇ ନେବା ଫଳରେ ଶାହବାଜଙ୍କ ପ୍ରଧାନମନ୍ତ୍ରୀ ହେବା ପଥ ପରିଷ୍କାର ହୋଇଥିଲା। ନ୍ୟାସନାଲ ଆସେମ୍ବଲିରେ ତାଙ୍କ ସପକ୍ଷରେ 174ଟି ଭୋଟ ପଡ଼ିଥିଲା। ପାକିସ୍ତାନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ପିଏମ୍ଏଲ୍ଏନ୍ ନେତା ଶାହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିଛି ସମୟ ତଳେ ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମତଦାନ ଆରମ୍ଭ ହୋଇଥିଲା। ପାକିସ୍ତାନର ତିନି ଥରର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବଡ଼ ଭାଇ ତଥା 70 ବର୍ଷୀୟ ଶାହବାଜ ସରିଫ ନୂଆ ରାଷ୍ଟ୍ର ମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରି ଯାଇଥିଲେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ। ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମତଦାନ ଆରମ୍ଭର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଥିଲେ କୁରେଶୀ। ଗତକାଲି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ କୁରେଶୀ। ହେଲେ ମତଦାନର ଅବ୍ୟବହିତ ପୂର୍ବରୁ ସେ ନିଜ ପ୍ରାର୍ଥିତ୍ୱ ଫେରାଇ ନେବା ଫଳରେ ଶାହବାଜଙ୍କ ପ୍ରଧାନମନ୍ତ୍ରୀ ହେବା ପଥ ପରିଷ୍କାର ହୋଇଯାଇଥିଲା। ନ୍ୟାସନାଲ ଆସେମ୍ବଲିରେ ତାଙ୍କ ସପକ୍ଷରେ 174ଟି ଭୋଟ ପଡ଼ିଥିଲା।
ये कर्ज हमें अदा करना होगा। 3.75 साल में जो अशिया की कीमतें जहां पहुंच गई हैं, कोई सोच नहीं सकता था। आज एक आम आदमी को अपना जिस्म बरकरार रखना मुहाल हो चुका है। जनाब स्पीकर, और तारीख के इन 3.75 सालों में जो अभी मैं फिगर दूंगा, 3.75 सालों में जो कर्जे लिए गए हैं वो होश रुबा है। इंसान दंग नहीं, उसकी अकल माउफ हो जाती है कि 3.5 साल में इतने खरबों के कर्जे लिए और ईंट एक नहीं लगी। तख्तियां के ऊपर तख्तियां लगी गईं, तख्तियां बदली गईं, चाहे वो सिंध की वादियां हैं या बलूचिस्तान है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଇମ୍ରାନ ଗଲେ, ଶାହବାଜ ଆସିଲେ, କିନ୍ତୁ ବଡ଼ ପ୍ରଶ୍ନ, ପାକିସ୍ତାନର ନୀତି ନିୟତିରେ କେତେ ପରିବର୍ତ୍ତନ ହେବ? ପାକିସ୍ତାନବାସୀଙ୍କ ଭାଗ୍ୟ କେତେ ବଦଳିବ?
ଇମ୍ରାନକୁ ବାହାର କରିବା ପାଇଁ ସମସ୍ତ ବିରୋଧୀ ଦଳ ଏକାଠି ହେଲା ପରେ ଆମେ କିନ୍ତୁ ବିରୋଧୀ ଦଳଙ୍କ ପାଖରେ ନା କୌଣସି ବିକଳ୍ପ ନୀତି ଆଉ ଗତି ଆମେ ଦେଖିଲୁ। ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ସହିତ ଯୋଉ ଅପୋଜିସନ ପାର୍ଟି ଏକାଠି ଆସିଛନ୍ତି ତାଙ୍କ ତାଙ୍କ ଭିତରେ ଝଗଡାର ମଧ୍ୟ ସୂତ୍ରପାତ ହେବ। ଇମ୍ରାନ ଖାନଙ୍କୁ ବାହାର କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, କିନ୍ତୁ ରାଷ୍ଟ୍ରକୁ ଠିଆ କରିବା ଏବଂ ତାଙ୍କର ଯୋଉ ପବ୍ଲିକ ପଲିସି, ଯାହାକୁ ଆମେ ନୀତି କହୁ, ଆଉ ତାକୁ ଯୋଉ ସ୍କିମ୍ ବା ତାଙ୍କୁ ଯେଉଁଭଳି ସିଷ୍ଟମ ପ୍ରୋଭିଜନ ଗତି କହୁ, ନୀତି ଗତିରେ ଏମାନଙ୍କ ପାଖରେ କିଛି ବିକଳ୍ପ ନାହିଁ। ପାକିସ୍ତାନ ଆଉ ଗୋଟେ ଶ୍ରୀଲଙ୍କା ହେଲା ଭଳି ରାସ୍ତାରେ ପଡିଛି ଏବଂ ଚାଇନା ଦ୍ଵାରା ବନ୍ଧନରେ ଅଛି। ତା ସହିତ ଅର୍ଥନୈତିକ ସ୍ତରରେ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ସ୍ତରରେ ଯୋଉ ବିକାଶ ଗତି ହବାର ଥିଲା, ସେ ଗତିରେ ମଧ୍ୟ ବର୍ତ୍ତମାନ ମନ୍ଥର ହେଇଛି। ତେଣୁ ଏ ସବୁର ଦୋଷ ଇମ୍ରାନ ଖାନଙ୍କ ମୁଣ୍ଡ ଉପରେ ଦେଇ ତାଙ୍କୁ ସରକାର ବାହାର କରାଯାଇଛି ସତ, କିନ୍ତୁ ପାକିସ୍ତାନର ନୂତନ ସରକାରଙ୍କ ପାଇଁ ଏହା ମଧ୍ୟ ସହଜ ହେବ ନାହିଁ।
ଚ୍ୟାଲେଞ୍ଜ ରହିବ ଶାହବାଜଙ୍କ ପାଇଁ। କିନ୍ତୁ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନ୍ୟପଟେ ଯଦି ଦେଖିବା, କ୍ୟାପ୍ଟେନ ବଦଳିଯିବା ପରେ ପାକିସ୍ତାନର ଖାସ କରି ଭାରତ ପ୍ରତି ଆଭିମୁଖ୍ୟ କିଭଳି ରହିବ? ସେ ଭାରତକୁ ବିରୋଧ ପ୍ରସଙ୍ଗ ହଉ, କଶ୍ମୀର ଉପରେ ଷ୍ଟାଣ୍ଡ ହଉ ବା ପ୍ରାୟୋଜିତ ଆତଙ୍କବାଦ କଥା ହଉ, ଏଥିରେ କିଛି ପରିବର୍ତ୍ତନ ହେବ ନା ପାକିସ୍ତାନରେ କ୍ଷମତା ବଜାୟ ରଖିବାକୁ ହେଲେ ଏସବୁ ଜରୁରୀ, ଭାରତ ବିରୋଧୀ କାମ ଜରୁରୀ?
ପ୍ରଥମ କଥା ହଉଛି, ଇମ୍ରାନ ଖାନ ଏକ ପ୍ରକାର ଚାଲ ଖେଳିଲେ ଯେ ଭାରତ କହୁଥିଲା ଆତଙ୍କବାଦ ବନ୍ଦ ନହେଲେ ପାକିସ୍ତାନ ସହିତ ଆମେ କଥା ହେବୁ ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେତେବେଳେ କହିଲେ ଯେ 370 ଆଉ ଥରେ ନ ରଖାଗଲେ ଆମେ ଆଉ ଭାରତ ସହିତ କଥା ହେବୁନି। ତ ତାଙ୍କ ପାଖରେ ଗୋଟେ ବାହାନା ମିଳିଯାଇଥିଲା। ତେଣୁ ବର୍ତ୍ତମାନ ଶାହବାଜ ସରିଫ କଣ କରୁଛନ୍ତି ତାହା ଦେଖିବା ବାକି ରହିଛି। କିନ୍ତୁ ଗୋଟିଏ କଥା ଆମେ ସ୍ଥିର ଭାବରେ ଜାଣିଛୁ ଯେ ପାକିସ୍ତାନ ଭାରତ ସହିତ ସେଇ ଯୋଉ ଶତ୍ରୁତା ଭାବ ଅଛି ସେଥିରେ କମି ଆସିବ ନାହିଁ ଏବଂ ଆତଙ୍କବାଦରେ କଣ କରିବେ ସେ କଥା ଜଣା ନାହିଁ। କିନ୍ତୁ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ସରକାର ଭାରତର କେନ୍ଦ୍ରରେ ଅଛନ୍ତି, ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ପରିସ୍ଥିତିରେ ପାକିସ୍ତାନ ଟିକେ ଜଗି ରଖି କାର୍ଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ଅନ୍ୟପଟେ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଏକଥା ମଧ୍ୟ କୁହାଯାଇପାରିବ, ଶାହବାଜ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପରେ ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେହେତୁ ପାକିସ୍ତାନର ରିଅଲ ପାୱାର ଆର୍ମି ହାତରେ ଥାଏ, ତ ଏଠି କୋଉଠି ନା କୋଉଠି ଏମାନଙ୍କ ପାଖରେ ସେତିକି ସ୍ୱାଧୀନତା ବି ନାହିଁ ଯେ ଏସବୁ ପ୍ରସଙ୍ଗ ଉପରେ ନିଜର କିଛି ଭିନ୍ନ ଷ୍ଟାଣ୍ଡ ରଖିବେ।
ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ, କାରଣ ଇମ୍ରାନଙ୍କ ପତନ ପଛରେ ଜେନେରାଲ ବାଜୱାଙ୍କ ହାତ ଅଛି ବୋଲି କଥା କୁହାଯାଏ। ଜେନେରାଲ ବାଜୱାଙ୍କ ସହିତ ତାଙ୍କର ନିଜର ବ୍ୟକ୍ତିଗତ ତିକ୍ତତା ଯୋଗୁଁ ଇମ୍ରାନ ସରକାରର ପତନ ହେଲା। ଏବେ ଶାହବାଜ ଶରୀଫ ହୁଅନ୍ତୁ, ବିଲାୱଲ ଭୁଟ୍ଟୋ ହୁଅନ୍ତୁ, ଯିଏ ବି ଆସୁଛନ୍ତି ପାୱାରକୁ ଆସନ୍ତୁ, ଆର୍ମିର ବିନା ପରମିଶନରେ ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ତାଙ୍କର ମତ ରଖୁଥିଲେ, ଖାସ କରି ପାକିସ୍ତାନରେ ଯାହା ସେ କହୁଛନ୍ତି ଚ୍ୟାଲେଞ୍ଜ ରହିବ ଶାହବାଜଙ୍କ ପାଇଁ, ନୂଆ ସରକାର ପାଇଁ ଏବଂ ଭାରତ ପ୍ରତି ଆଭିମୁଖ୍ୟ କିଭଳି ରହୁଛି ତାକୁ ଦେଖିବାର କଥା। କିନ୍ତୁ ଯେହେତୁ ରିଅଲ କ୍ଷମତା ପାକିସ୍ତାନରେ ଆର୍ମି ହାତରେ ଥାଏ, ତ ବିଶେଷ ପରିବର୍ତ୍ତନ ହେବାର ଆଶା ମଧ୍ୟ କରାଯାଉ ନାହିଁ।